ଆପଣ ସାରା ବିଶ୍ୱରେ ଏବଂ ଆମ ଦେଶରେ ଅନେକ ଦୈବୀ ଦୁର୍ବିପାକ ଦେଖୁଛନ୍ତି। ପରିବେଶ ପ୍ରଦୂଷଣ ଜନିତ ଅନେକ ପ୍ରକାରର ଦୁର୍ବିପାକ ଆମ ଦେଶ ମଧ୍ୟ ଦେଖୁଛି। ଏହାରି ମଧ୍ୟରେ ଗ୍ଲାସଗୋରେ ଚାଲିଛି କନଫରେନ୍ସ ଅଫ୍ ପାର୍ଟିସ୍ 26। ତେବେ ଏହାକୁ ନେଇ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା କରାଯାଉଥିଲା ଯେ କେଉଁ ଦେଶ ଜଳବାୟୁ ପରିବର୍ତ୍ତନକୁ ନେଇ କେଉଁ ପ୍ରକାରର କଥା ରଖିବ ଏବଂ ବିଶ୍ୱ ପାଇଁ ଯାହା ସବୁଠାରୁ ବଡ଼ ଚିନ୍ତା ହୋଇଛି ଜଳବାୟୁ ପରିବର୍ତ୍ତନ, ତାକୁ ନେଇ କେଉଁ କେଉଁ ପ୍ରକାରର କଥା ସାମ୍ନାକୁ ଆସିପାରେ। ଏହି ସମୟରେ ଗ୍ଲାସଗୋରେ ବିଶ୍ୱର 200 ନେତାଙ୍କର ବୈଠକ ଚାଲିଛି। ଏହି ବୈଠକରେ ବିଶ୍ୱ ପାଇଁ ବଡ଼ ବଡ଼ ନିଷ୍ପତ୍ତି ଆସିପାରେ ଏବଂ ଭାରତର ଆଭିମୁଖ୍ୟ ଜଳବାୟୁ ପରିବର୍ତ୍ତନକୁ ନେଇ କ'ଣ ରହିବ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସୁଛି ଯେ କୋଉ କୋଉ ପ୍ରକାର କଥା ଏହି ବୈଠକ ପରେ ଆସିପାରେ, ତାକୁ ନେଇ ତା ଉପରେ ନଜର ପକାଇବା। ତେବେ 2015 ପ୍ୟାରିସ ଚୁକ୍ତି ପରେ ବିଶ୍ୱ ନେତାଙ୍କର ଏହା ପ୍ରଥମ ବୈଠକ ଅଟେ। 6 ବର୍ଷ ଭିତରେ କିଏ କ'ଣ କରିଛି, ଏହି ବୈଠକରେ ରିପୋର୍ଟ କାର୍ଡ ଦିଆଯିବ। ତେବେ ପରିବେଶ ପ୍ରଦୂଷଣ ରୋକିବା ପାଇଁ କ'ଣ ନେଇଛନ୍ତି ପଦକ୍ଷେପ, ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହେବ। 2030 ଭିତରେ ବାୟୁମଣ୍ଡଳରେ କାର୍ବନର ପରିମାଣ କମାଇବାକୁ ଉଦ୍ୟମ କରାଯିବ, ସେ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଏଥିପାଇଁ ଅଧିକ ସମୟ ମାଗୁଛନ୍ତି ଅନେକ ଦେଶ। ତେବେ ଏମାନଙ୍କୁ ସମୟ ଦିଆଯିବ କି ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଶ୍ୱର ତାପମାତ୍ରା 1.5 ଡିଗ୍ରୀ ସେଲସିୟସ ହ୍ରାସ ପାଇଁ ପ୍ରୟାସ କରାଯାଇପାରେ ବୋଲି ମଧ୍ୟ କୁହାଯାଉଛି। ପ୍ରଦୂଷଣ କମାଇବା ପାଇଁ ଗରିବ ଦେଶକୁ ଦିଆଯାଇପାରେ ଆର୍ଥିକ ସହାୟତା, ଏହାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ପରିବେଶବିତ୍ ମତ ଦେଇଛନ୍ତି। ବିଶ୍ୱ ପରିବେଶ ପ୍ରଦୂଷଣରେ ସବୁଠାରୁ ବଡ଼ ହାତ ରହିଛି ଚୀନର। ଚୀନ ହିଁ ଏଥିରେ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରୁଛି। 2060 ପର୍ଯ୍ୟନ୍ତ କାର୍ବନ ମୁକ୍ତ ଦେଶ ପାଇଁ ପ୍ରତିଶ୍ରୁତି ଦେଇଛି ଚୀନ। ତେବେ ଏ ପ୍ରତିଶ୍ରୁତିକୁ ଚୀନ ରଖିପାରିବ କି ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ। ପରିବେଶବିତ୍ଙ୍କ ମତରେ ଏହା ଚୀନ ପାଇଁ ଅସମ୍ଭବ ଅଟେ। ତେବେ ଅଷ୍ଟ୍ରେଲିଆ ପାଇଁ ମଧ୍ୟ ପରିବେଶ ସମସ୍ୟା ସବୁଠାରୁ ଅଧିକ ଅଟେ। ସ୍ଥିତି ନ ସୁଧୁରିଲେ ଏହି ଦେଶ ପ୍ରାକୃତିକ ଦୁର୍ବିପାକରେ ପଡ଼ିବ ବୋଲି କୁହାଯାଉଛି। ବ୍ରିଟେନ କିନ୍ତୁ ପରିବେଶକୁ ନେଇ ସଚେତନ ରହିଛି। ଅନେକ ନୂଆ ନୀତି ଆପଣାଇଛି ବ୍ରିଟେନ। ତେବେ ଆମେରିକାର ବାଇଡେନ ସରକାର ପ୍ୟାରିସ ଚୁକ୍ତିକୁ ଗ୍ରହଣ କରିଛନ୍ତି। ପରିବେଶ ପ୍ରଦୂଷଣ ରୋକିବା ପାଇଁ ପ୍ରତିବଦ୍ଧତା ଦେଖାଇଛି ଆମେରିକା। ଏବେ କିନ୍ତୁ ସବୁଠାରୁ ବଡ଼ କଥା ଯେଉଁ ପ୍ରକାର ସାମ୍ନାକୁ ଆସୁଛି ଯେ ଭାରତର ଆଭିମୁଖ୍ୟ କ'ଣ ରହିବ, ଭାରତ କେଉଁ କେଉଁ ଦିଗରେ ନିଜର କଥାକୁ ରଖିବ। ତେବେ ଉତ୍ତରାଖଣ୍ଡ, ତାମିଲନାଡୁ, ଓଡ଼ିଶା, କେରଳ ଓ ଗୋଆର ଅନେକ ଦୁର୍ବିପାକର କାରଣ ହେଉଛି ଜଳବାୟୁ ପରିବର୍ତ୍ତନ। ତେବେ ଭାରତ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ପରିବେଶ ପ୍ରଦୂଷଣକୁ ରୋକିବା। ଦେଶରେ ତାପଜ ବିଦ୍ୟୁତ କେନ୍ଦ୍ରରୁ 65%ରୁ ଅଧିକ ବିଦ୍ୟୁତ ଉତ୍ପାଦନ ହୁଏ। 85% ତାପଜ ବିଦ୍ୟୁତ କେନ୍ଦ୍ର କୋଇଲା ଉପରେ ନିର୍ଭରଶୀଳ। ତେବେ କୋଇଲା ଉପରେ ନିର୍ଭରଶୀଳ ତାପଜ ବିଦ୍ୟୁତ କେନ୍ଦ୍ରଗୁଡ଼ିକରେ ପ୍ରଦୂଷଣ ନିୟନ୍ତ୍ରଣର ବ୍ୟବସ୍ଥା ନାହିଁ। ତେବେ ବାୟୁ ପ୍ରଦୂଷଣରେ 50% ସଲଫର ଡାଇଅକ୍ସାଇଡ୍, 30% ନାଇଟ୍ରୋଜେନ୍ ଅକ୍ସାଇଡ୍ ଏବଂ 20% ଦୂଷିତ କଣିକା ବୃଦ୍ଧିର କାରଣ ହେଉଛି ଏହିସବୁ ପ୍ରଦୂଷଣ ନ ରୋକିବା ଭଳି ବ୍ୟବସ୍ଥା କରାଯିବା ଫଳରେ। କୋଇଲା ଚାଳିତ ତାପଜ ବିଦ୍ୟୁତ କେନ୍ଦ୍ର, ଦେଶରେ ବିଦ୍ୟୁତ ଚାଳିତ ଗାଡ଼ିର ବହୁତ ପ୍ରଚଳନ ଶୀଘ୍ର ସମ୍ଭବ ନୁହେଁ ବୋଲି ମଧ୍ୟ ଅନେକ ପରିବେଶବିତ୍ ମତ ଦେଇଛନ୍ତି। ସାର ଓ ରାସାୟନିକ ପଦାର୍ଥର ବ୍ୟବହାର କମାଇବା ଏକ ପ୍ରକାର ଅସମ୍ଭବ ବୋଲି ଅନେକ ଲୋକ କହିଛନ୍ତି। କିନ୍ତୁ ଭାରତର ଆଭିମୁଖ୍ୟ କ'ଣ ରହିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଚୁକ୍ତିରେ କେଉଁ କେଉଁ ପ୍ରକାର କଥା ରଖିବେ, ତାକୁ ନେଇ ମଧ୍ୟ ବିଭିନ୍ନ କଥା ଉଠିଥିବା ବେଳେ ଏହି ବୈଠକ ସରିସାରିଲେ ହିଁ ଜଣାପଡ଼ିବ ଯେ ସାରା ବିଶ୍ୱର ନଜର କେଉଁଠାରେ ରହିଛି ଏବଂ ସାରା ବିଶ୍ୱ ପରିବେଶ ପ୍ରଦୂଷଣ ଏବଂ ଜଳବାୟୁ ପରିବର୍ତ୍ତନକୁ ନେଇ କ'ଣ କରିବ।